ରାଜଧାନୀରେ ତୈଳ ସଙ୍କଟ ପରେ ଏବେ ଇଭି ମୁହାଁ ସହରିଆ। ସହରର ବିଭିନ୍ନ ଜାଗାରେ ସାର୍ବଜନୀନ ଭାବରେ ଇଲେକ୍ଟ୍ରିକ୍ ଭେହିକାଲର ଚାର୍ଜିଂ ଷ୍ଟେସନ ମଧ୍ୟ ରହିଛି। କାହିଁକିନା ଗତ 2 ଦିନ ତଳେ ଯେଉଁଭଳି ଭାବରେ ତେଲକୁ ନେଇକରି ଯେଉଁଭଳି ଭାବରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ, ତେଲ ପକାଇବା ପାଇଁ ଦିନ ରାତି ଏକ କରିଦେଲେ, ସେହି ସମୟରେ କେନ୍ଦ୍ର ସରକାର ମଧ୍ୟ, ଯାହାକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଇଭିକୁ ନେଇକରି ମଧ୍ୟ ତାକୁ କିଭଳି ଭାବରେ ଚଲାଇବା, ତାକୁ ବ୍ୟବହାର କରିବା, କାହିଁକିନା ଇଭି ଚଲାଇବା ଦ୍ୱାରା ପଲ୍ୟୁସନ୍ ଯେଉଁଭଳି ଭାବରେ ରହୁଛି, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ଭବିଷ୍ୟତର ଗୋଟେ ମଧ୍ୟ ଦିଗ ଆସୁଛି। ତ ଏହି ସମୟରେ ଭୁବନେଶ୍ୱରରେ ଖାସ କରି ଯଦି କହିପାରିବା, ପାଖାପାଖି 17ଟି ଇଭି ଷ୍ଟେସନ ରହିଛି, ବିଭିନ୍ନ ରୁଟ୍ରେ ମଧ୍ୟ ରହିଛି। ତ ବର୍ତ୍ତମାନ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ରେ, ଯେଉଁଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାର୍ଜିଂ ଷ୍ଟେସନ ରହିଛି। ସହରର ଯଦି ଦେଖିବେ କି ଶିଶୁ ଭବନ ଛକ କୁହନ୍ତୁ, Master Canteen, Jaydev Vihar, Fortune Tower, Kalinga ଛକ, ଏ ସହିତ ଫାୟାର ଷ୍ଟେସନ ସିଆର୍ପି ପଟେ କୁହନ୍ତୁ, ନନ୍ଦନକାନନ ରୁଟ୍ କୁହନ୍ତୁ, ପାଖାପାଖି ପ୍ରମୁଖ 17ଟି ଷ୍ଟେସନରେ ଇଭି ଷ୍ଟେସନ ରହିଛି। କାହିଁକିନା ତେଲକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହେଲା, ତ ସେହି ସମୟରେ କିଭଳି ଭାବରେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ତ ସେହି ସମୟରେ ଇଭିକୁ ନେଇକରି ଅଧିକ କିଭଳି ଭାବରେ ହେଇପାରିବ, ତା'ର ଡେଭଲପ୍ କିଭଳି ଭାବରେ ହେଇପାରିବ, ଆଉ ଅଧିକରୁ ଅଧିକ କିଭଳି ଭାବରେ ଇଭି ଷ୍ଟେସନ ହେଇପାରିବ, ସେ ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି ରହିଛି ଉଭୟ କାର୍ ପାଇଁ ରହିଛି, ମାନେ ଇଭି ବାଇକ୍ ପାଇଁ ମଧ୍ୟ ରହିଛି। ଇଏ ଆପଣ ଦେଖୁଛନ୍ତି, ଇଏ ଗୋଟେ ହେଉଛି ସୁପର ଚାର୍ଜ କୁହାହେଉଛି, ଯେଉଁକି ଅତି କମ୍ ସମୟ ଭିତରେ ଚାର୍ଜ କରି ଆପଣ ଯାଇପାରିବେ। ସେଥିପାଇଁ ସାଧାରଣ ଭାବରେ ମଧ୍ୟ ଚାର୍ଜ ହେଉଛନ୍ତି। ଆଉ ଦୁଇଟା ଉପରେ ଡିଫରେନ୍ସ ହେଉଛି ଯେ ଆପଣ ଘରୁ ଆଉ ଚାର୍ଜ ନେଇକରି, ଚାର୍ଜର ନେଇକି ଆସିବାକୁ ପଡ଼ିବନି। କିନ୍ତୁ ନର୍ମାଲଟାରେ ଆପଣ ଚାର୍ଜର ନେଇକି ଆସିବେ, ପ୍ରଥମେ ସଫ୍ଟୱେର୍ ଯେଉଁ ରହିଛି ସଫ୍ଟୱେର୍ ସହିତ କନେକ୍ଟ କରିବେ, କେତେ କିଲୋମିଟର, କେତେ ଟଙ୍କା କ'ଣ ଚାର୍ଜ କରିବେ, ସେ ଉପରେ ମଧ୍ୟ ଡିଟେଲ୍ସ ଆପଣଙ୍କର ଆପ୍ରେ ବା ଆପ୍ଲିକେସନରେ ଡେଭଲପମେଣ୍ଟ ହୋଇଛି। ତ ଅନେକ ଲୋକ ବର୍ତ୍ତମାନ ଏବେ ଇଭି ମୁହାଁ ହୋଇଛନ୍ତି, କାହିଁକିନା ଇଏ ଶସ୍ତା, ସୁନ୍ଦର ରହିଛି, ପରିବେଶ ସ୍ୱଚ୍ଛ ମଧ୍ୟ ରହିପାରିବ, କମ୍ ଖର୍ଚ୍ଚରେ ମଧ୍ୟ ଅଧିକ କିଲୋମିଟର ଯାଇପାରିବ। ଜଣେ ଭାଇ ମଧ୍ୟ ଅଛନ୍ତି ଯିଏକି ଆସିଥିଲେ, ଗାଡ଼ି ତାଙ୍କର ସ୍କୁଟିକୁ ଚାର୍ଜ ମଧ୍ୟ କରୁଛନ୍ତି। କେତେ ସମୟ ହେଲା ସେ ଚାର୍ଜ କରୁଛନ୍ତି, କିଭଳି ଭାବରେ ତାଙ୍କର ରହିଛି ଯାତାୟାତକୁ ନେଇକରି, ତ ସେହି ସମୟରେ ମଧ୍ୟ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ତାଙ୍କର ଅଲମୋଷ୍ଟ ଚାର୍ଜ ସରିଗଲାଣି। ତ କିଭଳି ଭାବରେ ଚାର୍ଜିଂକୁ ନେଇକି ରହିଛି, କେତେ କିଲୋମିଟର ଯାଉଛି, ଆଉ ଚାର୍ଜ କରିବା ଦ୍ୱାରା କିଭଳି ଭାବରେ ତାଙ୍କର ବେନିଫିଟ୍ ରହୁଛି, ସେ ଉପରେ ମଧ୍ୟ ଆମେ ଡିଟେଲ୍ସ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଆଉ ଜଣେ ମଧ୍ୟ ଯିଏ କାର୍ ଚାଳକ ମଧ୍ୟ ଆସନ୍ତି, ସେ ମଧ୍ୟ ଚାର୍ଜ କରିକିରି ଆରାମସେ ଯେତେ ସମୟ ଲାଗିବ ସେ ବାହାରକୁ ଯେ ସପିଂ କରନ୍ତୁ, ମାର୍କେଟିଂ କରି ଆସିପାରିବେ, ଆରାମସେ ଗାଡ଼ି ନେଇକରି ମଧ୍ୟ ଯାଇପାରିବେ। ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଥିଲେ? ଆଉ ବର୍ତ୍ତମାନ ଯେଉଁ ଇଭିକୁ ନେଇକରି ଯେଉଁ ସିଷ୍ଟମ୍ ଡେଭଲପ୍ ହେଉଛି ଆଜିକାଲି, ଆପଣ ଦେଖିଥିବେ 2-3 ଦିନ ତଳେ ତେଲ ସଙ୍କଟକୁ ନେଇକି ଯେଉଁଭଳି ଲୋକ ଲମ୍ବା ଲାଇନ୍ ଲାଗିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କଲେ, ସେ ସମୟରେ ଇଭିଟା କେତେ ବେନିଫିଟ୍ ରହୁଛି?
ଇଭିଟା ଆଗକୁ ଟେକ୍ନୋଲୋଜିକି ସାଥ ଦେବାକୁ ପଡ଼ିବ। ଯେତେବେଳେ ନୂଆ ଟେକ୍ନୋଲୋଜି ଆସୁଛି, ଗୋଟେ ସମୟ ଥିଲା ସେତେବେଳେ ମାନେ ସାଇକେଲ ଗାଡ଼ି ହିଁ ଥିଲା, ପେଟ୍ରୋଲ ନଥିଲା। ଲୋକମାନେ ସାଇକେଲ ଗାଡ଼ିରେ ଯାତାୟାତ କରୁଥିଲେ ଏବଂ ଶଗଡ଼ ଉପରେ ନିର୍ଭର କରୁଥିଲେ। ଯେତେବେଳେ ପେଟ୍ରୋଲ ଆସିଲା, ଲୋକମାନେ ପେଟ୍ରୋଲ ଉପରେ ମଧ୍ୟ ନିର୍ଭର କଲେ। ବର୍ତ୍ତମାନ ଯେତେବେଳେ ଇଭିର ଟେକ୍ନୋଲୋଜି ଆସିଛି, ଟେକ୍ନୋଲୋଜିକି ଆମକୁ ସାଥ ଦେବାକୁ ପଡ଼ିବ। ଯେହେତୁ ଟେକ୍ନୋଲୋଜିକି ଆପଣ ଯଦି ସାଥ ଦେବେ, ତାହେଲେ ଆମେ ପ୍ରଦୂଷଣଠୁ ମଧ୍ୟ ଦୂରେଇ ରହିପାରିବା। ପ୍ରଦୂଷଣ ଏଠୁ ଜିରୋ ପ୍ରଦୂଷଣ, ଆ ଦେହରେ କୌଣସି ପଲ୍ୟୁସନ୍ ବି ନାହିଁ। ଯାହାଫଳରେ ଆପଣ ଇଭିରେ ଚାର୍ଜ କଲା ମାନେ ନିଜକୁ ବି ଗୋଟେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଦେବ ଯେ ଆମେ ବିନା ପଇସାରେ ହିଁ ଯାଉଛୁ, ବହୁତ କମ୍ ପଇସା ଉଠୁଛି। ଯେଉଁଟା ଏଠିକାର ପାୱାର ଷ୍ଟେସନରେ ରହୁଛି, ଗୋଟେ ପାୱାର ଷ୍ଟେସନରେ ଅଧିକ ଚାର୍ଜେସ୍ ଦେବାକୁ ପଡ଼ୁଛି, କିନ୍ତୁ ଘରେ କଲେ ୟୁନିଟ୍ ପିଛା ପାଖାପାଖି ଆପଣ 6 ଟଙ୍କା, 7 ଟଙ୍କା, 2-3 ୟୁନିଟ୍ରେ ଗାଡ଼ି ଚାର୍ଜ ହେଇଯାଉଛି।
ଯେଉଁ ଆପଣ ଯେଉଁ କହିଲେ ପାୱାର ଆଉ ନର୍ମାଲ, ଏ ଭିତରେ ଡିଫରେନ୍ସ କ'ଣ ରହୁଛି?
ପାୱାର ଚାର୍ଜିଂ ମାନେ ଏଇଟା ଆପଣଙ୍କର ପାଖାପାଖି 35, ମୋ ଗାଡ଼ିରେ 35ରୁ 40 ମିନିଟ୍ରେ ଏଇଟା 80% ଚାର୍ଜିଂ ଦେଇଦେବ, 82 କିଲୋମିଟର ମୋର ଯିବ। ଏଇଟା ଆମର ଆଥର ବାଇକ୍ଟା, କିନ୍ତୁ ଅଲଗା ଗାଡ଼ି ମଧ୍ୟ ଅଛି, 100 କିଲୋମିଟର ମଧ୍ୟ ଏଠି ହେଇପାରୁଛି।
ଆପଣ ଯେଉଁ କହିଲେ ଯେଉଁ କେତେ ଆପଣ ଯେଉଁ ମିନିଟ୍ର କେତେ ମିନିଟ୍ ଚାର୍ଜ କଲେ କେତେ ଟଙ୍କା ପଡ଼ୁଛି?
ଏଇଟା 1.5 ପାଖାପାଖି ଆସୁଛି ହେରି। ଆପଣଙ୍କର ଧର ମୋର ଯେତିକି ଥିଲା ପାୱାର, ମାନେ ମୋର 40% ଅଛି, ଆଉ 40% କରିବା ଅଛି, ମୋତେ 30-40 ଟଙ୍କା ଭଳିଆ ଖର୍ଚ୍ଚ କରିବାକୁ ପଡ଼ିବ।
କେତେ କିଲୋମିଟର ଯାଇପାରିବେ?
82 କିଲୋମିଟର ଯାଇପାରିବ।
ଆପଣ ଦେଖିବେ ଯେଉଁ 2-3 ଦିନ ଯେଉଁଭଳି ଭାବରେ ସାରା ଓଡ଼ିଶାରେ କୁହନ୍ତୁ, ରାଜଧାନୀ ଖାସ କରି ତୈଳ ସଙ୍କଟକୁ ନେଇକରି ଲୋକମାନେ ଘଣ୍ଟା ଘଣ୍ଟା ଧରି ଦିନ ରାତି ଏକ କରିକିରି ପେଟ୍ରୋଲ ପକାଇବାରେ ଲାଗି ପଡ଼ିଲେ, ତାକୁ ଦେଖିଲା ବେଳକୁ ଏ ସିଷ୍ଟମଟା କେମିତି?
ମାନେ ଏ ସିଷ୍ଟମ୍ ଆଜ୍ଞା, ଇଭି ସିଷ୍ଟମ୍କୁ ଆମକୁ ଚାଲିବାକୁ ପଡ଼ିବ। ଇଭି ଯେହେତୁ ପଲ୍ୟୁସନ୍ ମୁକ୍ତ ଅଛି, ଆପଣଙ୍କର ଇଭିରେ ଆପଣ କମ୍ ଖର୍ଚ୍ଚ ମଧ୍ୟ ଆପଣ ପାଇପାରିବେ। ଆପଣ ଡିପେଣ୍ଡ କରିପାରିବେନି, ପେଟ୍ରୋଲ ଆଜି ପକାଇବାକୁ ପଡ଼ିବ, ଆପଣଙ୍କ ପକେଟ୍ର ମନିକି ଖୋଜିବାକୁ ପଡ଼ିବ ଯେ ପେଟ୍ରୋଲ ଟାଙ୍କି ଗଲେ ତେଲ ପକାଇବ 100 ଟଙ୍କା କି 200 ଟଙ୍କା। କିନ୍ତୁ ଆ ଦେହରେ ଇଭିରେ ଆପଣ ଯଦି ଘରେ ଚାର୍ଜ କରୁଛନ୍ତି, ମାସ ଶେଷରେ ବିଲ୍ ଦେବାକୁ ପଡ଼ିବ। ଆପଣ ସେ ବିଲ୍ଟା ବି ଆରେଞ୍ଜ କରିକି ଦେଇପାରିବେ, କାରଣ ବହୁତ ଆପଣଙ୍କୁ ଗୋଟେ ସହଜ ହେବ। ଏବଂ ଆପଣ ଯଦି ଇଭିରେ ଯାତାୟାତ କରିବେ, ମାନେ ପାୱାର ଷ୍ଟେସନ ଚାର୍ଜ କରିବେ, ବହୁତ ଶୀଘ୍ର ମଧ୍ୟ ଆପଣ।
ଇଭି ଗାଡ଼ିରେ ମାସକୁ କେତେ ଟଙ୍କା ଆମେ ଚାର୍ଜ କଲେ କେତେ କିଲୋମିଟର ଯାଇପାରିବା, ଆଉ ତେଲ ପକେଇଲେ ଦୈନିକ ଆମେ କେତେ ପକେଇଲେ ମାସକୁ ହାରାହାରି କେତେ ଖର୍ଚ୍ଚ ରହିପାରିବ?
ଇଭିରେ ଆପଣଙ୍କୁ ପାଖାପାଖି 500-600 ଟଙ୍କା ଭିତରେ ଆପଣଙ୍କ ଚାଲିବା, ଆପଣଙ୍କର ଗାଡ଼ି ମୁଭମେଣ୍ଟକୁ ଦେଖିକି ଆପଣଙ୍କର ଇଏ କରିପାରିବେ। ଏ କାରଣ ବହୁତ କିଛି ବର୍ତ୍ତମାନ ସଂସ୍ଥା ବି ଆସିଯାଇଛି, ଯେଉଁଟାକି ମାର୍କେଟରେ ବହୁତ ଲୋକ ୟା ଦେହରେ ବି ନିଯୁକ୍ତି କରୁଛନ୍ତି। ଯେଉଁଟା ଅନଲାଇନ୍ର ସବୁ ବିଜନେସ୍ ରହୁଛି, ସେ ଅନଲାଇନ୍ ବିଜନେସ୍ରେ ମଧ୍ୟ ଇଭିରେ ଚାର୍ଜିଂ କରି ବିଭିନ୍ନ ବହୁତ ପ୍ରଫିଟ୍ ମଧ୍ୟ କରିପାରୁଛନ୍ତି।
ବର୍ତ୍ତମାନ ଦେଖିବେ ସହରରେ 17ଟି ଚାର୍ଜିଂ ଷ୍ଟେସନ ରହିଛି। ଆଗାମୀ ଦିନରେ ଆହୁରି ଏହାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି କି?
ଆକୁ ଆହୁରି ବ୍ୟାପକ କରିବା, କାହିଁକିନା ଚାର୍ଜିଂ ଷ୍ଟେସନ ପ୍ରାୟ ବହୁତ ଜାଗାରେ ନାହିଁ। କିଛି କିଛି ଜାଗାରେ ଚାର୍ଜିଂ ପାୱାର ମଧ୍ୟ କମ୍ପାନୀ, ସରକାର ମଧ୍ୟ ଏଠାରେ ଗୁରୁତ୍ୱ ଦେବା ଦରକାର। ଯେଉଁ ସବୁ କମ୍ପାନୀ ମାନେ ରହୁଛନ୍ତି, ତାଙ୍କର ଚାର୍ଜିଂ ପଏଣ୍ଟ ଗୋଟେ ଗୋଟେ ଜାଗାରେ ଖରାପ ରହୁଛି, ଯାହାଫଳରେ ବେଳେବେଳେ କେଉଁଠି କନେକ୍ଟର କାମ କରୁନି। ସେସବୁ ଜିନିଷକୁ ସରକାର ଯଦି ଗୁରୁତ୍ୱ ଦେବେ, ସେ କମ୍ପାନୀମାନଙ୍କୁ ସଜାଗ ଦେବେ ଯେ ତାଙ୍କୁ ତାଗିଦ କରିବେ ଯେ ସବୁ ଟେକ୍ନୋଲୋଜି ଯେହେତୁ ଆପଣଙ୍କର ସବୁ ରହିଲା ପଏଣ୍ଟ, ସବୁ ପଏଣ୍ଟକୁ ଠିକ୍ ଭାବରେ ପରିଚାଳନା କଲେ ଲୋକମାନେ ମଧ୍ୟ ସୁବିଧାରେ ଇଭି ଗାଡ଼ି ପ୍ରତି ଆକୃଷ୍ଟ ହେବେ। ଅଧିକ ମାତ୍ରାରେ ଇଭି କିଣିବାକୁ ପାଇଁ ମଧ୍ୟ ସେମାନେ ବି ମାଇଣ୍ଡ ବି ଚିନ୍ତା କରିବେ, ସେମାନେ ବି ଇଭି କିଣିବା ପାଇଁ ଚିନ୍ତା କରିବେ।
ତ ବର୍ତ୍ତମାନ ଏବେ ସୋଲାରକୁ ମଧ୍ୟ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି।
ସୋଲାର ତ ନିହାତି, କାରଣ ମୁଁ ବି ଯେହେତୁ ଗୋଟେ ଟେକ୍ନୋଲୋଜିର ଯୁଗରେ ଆମେ ଜୀବନଯାପନ କରୁଛେ, ଗୋଟେ ସମୟର କ୍ରମରେ ଟେକ୍ନୋଲୋଜିକି ଆମକୁ ସାଥ ଦେବାକୁ ପଡ଼ିବ। ଯଦି ମୁଁ ଆ ଦେହରେ ପାଖାପାଖି ମୋର 3-4 ଲକ୍ଷ ଟଙ୍କାର ଯଦି ସୋଲାର ପ୍ୟାନେଲର ସିଷ୍ଟମ୍ କରିଦେବି, ଯେଉଁ ସରକାର ଯେଉଁ ସୋଲାରର ଯେଉଁ ବ୍ୟବସ୍ଥା କରିଛନ୍ତି, ସୋଲାର ଯଦି ଆମେ ୟୁଜ୍ କରିଦେବା, ଆର ବିନା ଫ୍ରିରେ ମଧ୍ୟ ଆପଣ ପାଖାପାଖି ବ୍ୟାଟେରୀର ୱାରେଣ୍ଟି 4-5 ବର୍ଷ ରହିଯାଉଛି, ପ୍ୟାନେଲ୍ ମାନଙ୍କର ରହିଯାଉଛି 10 ବର୍ଷ, 25 ବର୍ଷ ମଧ୍ୟ ବିଭିନ୍ନ ପ୍ୟାନେଲ୍ ରହୁଛି। ବିନା ଫ୍ରିରେ ମଧ୍ୟ ଆପଣ ଚାଲି ମାନେ କରେଣ୍ଟ ବି ଆମେ ୟୁଜ୍ କରିପାରିବା ଏବଂ ଇଭି ବି ୟୁଜ୍ କରିବା। ତାହେଲେ କାର୍, ଛୋଟ ଛୋଟ କାର୍ ରହିଲା ଆପଣଙ୍କର, ଛୋଟ କାର୍ ଯେଉଁ ରହୁଛି, ସିଏ ବି କାର୍ ବି ଚାର୍ଜ ହେଇପାରିବ, ପ୍ଲସ୍ ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ସାଇକେଲ ଏସବୁ ୟୁଜ୍ କରିବା ନିହାତି ଆବଶ୍ୟକ।
ତ ବର୍ତ୍ତମାନ ଦେଖିବେ ଯେଉଁ ତେଲକୁ ନେଇକରି ଲୋକମାନେ ଯେଉଁ ଜାମ୍ ରହିଲେ, ଘଣ୍ଟା ଘଣ୍ଟା ରହିଲେ, ଅନେକ କିଛି କଥା ହେଲେ, ସେ ଝିଞ୍ଝଟ ମୁକ୍ତ ହେବା, ସେ ଆପଣ ସେ ଚିତ୍ରଟାକୁ ଦେଖିଲେ କ'ଣ ଆପଣ କହିବା ପାଇଁ ଚାହିଁବେ ଆଜ ଗୋଟେ ୟଙ୍ଗ ମାସ୍ ହିସାବରେ?
ମୁଁ ଆଜ୍ଞା ଜନସାଧାରଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛି ଯେ ସବୁବେଳେ ସବୁ ସମୟରେ ଯେତେ ଗୋଟେ ବିପଦ ଆସୁଛି କି ସମୟର ଗୋଟେ ସତର୍କ ଘଣ୍ଟି ଆସୁଛି, ସେ ସମୟରେ ରୁଣ୍ଡ ହେଇକି ଏକାଠି ନ ମାନେ ଗୋଟେ ରୁଣ୍ଡ ହେବାଟା, ସେଇଟା ହେଉଛି ଗୋଟେ ଜାଗାରେ ଯଦି ଆପଣ ଏକାଠି ହେଇକି ରହିଯିବେ, ଏକାଠି ରୁଣ୍ଡ ହେବେ ମାନେ କ'ଣ ହେବ ନା ସେଠି ଗୋଟେ ଭୁଲ ବାତାବରଣ କ୍ରିଏସନ୍ ହେଉଛି ନା ପେଟ୍ରୋଲ ନାହିଁ, ପେଟ୍ରୋଲ ସଫିସିଏଣ୍ଟ ମାତ୍ରାରେ ଅଛି। ଆମ ଦେଶ ଏଭଳି ଦେଶ, ଏଭଳି ଦେଶରେ ଯାଇକି ଆଗକୁ ପହଞ୍ଚି ଯାଇଛି। ଆମ ଦେଶ ବହୁତ ଆଗକୁ ପହଞ୍ଚିଛି, ଯାହାକି ଆପଣ ଦେଖିବେ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ତେଣୁକରି ଆମେ ସତର୍କ ରହିବା ଦରକାର। ଆମେ ସରକାର ଏଥିପାଇଁ ବହୁତ ଗୁରୁତ୍ୱ, ସରକାର ନିଜସ୍ୱ ଇଏ ଦେଉଛନ୍ତି, ଏଫର୍ଟ ଦେଉଛନ୍ତି। ତେଣୁକରି ଆମେ ଇଭି ୟୁଜ୍ କରିବା। କିନ୍ତୁ କେବେ ଜନସାଧାରଣଙ୍କୁ ଏତିକି ଅପିଲ ଯେ ଜନସାଧାରଣ କେବେ ତରବରିଆ ହେଇ ଖାଲି ପେଟ୍ରୋଲକୁ ଘରେ ରଖନ୍ତୁନି, କିଛି କରୁନି। ଆପଣ ଧୀର ସ୍ଥିର କରି ତେଲ କିଣନ୍ତୁ, ତେଲ ସଫିସିଏଣ୍ଟ ମାତ୍ରାରେ ମଧ୍ୟ।
ବର୍ତ୍ତମାନ ଦେଖିବେ ଗୋଟେ ପ୍ରକାର ଯେଉଁ ଗ୍ଲୋବାଲ ୱାର୍ମିଂ କଥା କୁହାହେଉଛି, ପରିବେଶ ସନ୍ତୁଳନ ବିଗିଡ଼ି ଯାଉଛି, ସେ ସମୟରେ ଇଭିଟା କେତେ ଜରୁରୀ? କାହିଁକିନା ପଲ୍ୟୁସନ୍, ଏଇଟା ଗୋଟେ ପଲ୍ୟୁସନ୍ ଫ୍ରି।
ଆଜ୍ଞା, ଇଭି ୟୁଜ୍ କଲେ ଆପଣ ଜିରୋ ପଲ୍ୟୁସନ୍ ପାଇପାରିବେ। ଆପଣଙ୍କର ଯେଉଁ ରହୁଛି ପଲ୍ୟୁସନ୍ ଆପଣଙ୍କ କରିବାକୁ ପଡ଼ୁଛି ପେଟ୍ରୋଲ ଗାଡ଼ିରେ। ମୋର ଆଜ୍ଞା ଦୁଇ ଦୁଇଟି ଗାଡ଼ି ଅଛି ପେଟ୍ରୋଲ ଗାଡ଼ି। ମୁଁ ସେ ପେଟ୍ରୋଲ ଗାଡ଼ି ଆଉ ୟୁଜ୍ କରୁନି, ପାଖାପାଖି ଦେଢ଼ ବର୍ଷ ହେଲାଣି ମଧ୍ୟ ଆଉ ୟୁଜ୍ କରୁନି। କାହିଁକିନା ଏ ଗାଡ଼ିରେ ୟୁଜ୍ କରିବା ଦ୍ୱାରା ମୋତେ ବି ବେନିଫିଟେଡ଼ ଦେଉଛି। ମୁଁ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛି। ଆଜିକା ଡେଟ୍ରେ ମୁଁ ନିଜର କିଛି ବିଜନେସ୍ ମଧ୍ୟ ଆ ଦେହରେ କରୁଛି, ଯେଉଁ ବିଜନେସ୍ ପାଇଁ ମୁଁ ଏଇ ବିଜନେସ୍ର ଟେକ୍ନୋଲୋଜିକି ମୁଁ ସାଥ ଦେଇକି ମୁଁ ନିଜେ ସ୍ୱାବଲମ୍ବୀ ମଧ୍ୟ ହେଇପାରିଛି। ମୁଁ ଦିନେ ଫାଇନାନ୍ସ କମ୍ପାନୀରେ ଜବ୍ କରିଥିଲି, ମାନେ କମ୍ପାନୀର ସିନିୟରମାନଙ୍କ ସହିତ ମଧ୍ୟ ସେମାନଙ୍କର ଗାଇଡ଼ଲାଇନ୍ସ ଚାଲିବାକୁ ପଡ଼ୁଥିଲା ମୋତେ ନିଜକୁ ଖରାପ। ଆଜି ମୁଁ ବହୁତ ଖୁସି ଅଛି, ମୁଁ ବହୁତ ହାପି ଅଛି ନିଜ ସ୍ୱାଭିମାନ ସହିତ ବଞ୍ଚିକରି ଇଭି ୟୁଜ୍ କରିକି। ମୁଁ ଆ ଦେହରେ ଏଇ ଇଭି ୟୁଜ୍ ମୁଁ ପାଖାପାଖି ମାସକୁ ଗୋଟେ 20,000 ଟଙ୍କା ମଧ୍ୟ ଇନକମ୍ କରିପାରୁଛି, ବିଭିନ୍ନ ଅନଲାଇନ୍ କାମ ମାଧ୍ୟମରେ ମଧ୍ୟ କରିପାରୁଛି।
ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, ଯିଏ ଜଣେ କାର୍ ରଖିଛନ୍ତି, ସେ ମଧ୍ୟ ଚାର୍ଜ କରି ରହିଥିଲେ, ତ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିଥିବେ 2-3 ଦିନ ତଳେ ତେଲକୁ ନେଇକରି ଯେଉଁଭଳି ଭାବରେ ଗୋଟେ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍ ଲାଗିଲା, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, ତ ସେଇ ସମୟରେ ଇଭିର ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରିବା, ଆକୁ ବ୍ୟବହାର କରିବା, ଏଇଟା ଆପଣ କେମିତି ଦେଖୁଛନ୍ତି?
ଏଇଟା ମାନେ ଇଭିଟା ବେଟର୍ ଲାଗୁଛି ମୋତେ।
କାହିଁକି ଭାଇ?
କାରଣ ମୋତେ ତେଲ ପାଇଁ ଟେନସନ୍ ନାହିଁ, ତେଲ ପାଇଁ ଟେନସନ୍ ନାହିଁ। ମାନେ ମୁଁ ତ ଏବେ ଡିସିସନ୍ ମାସେ ହେଲା ନେଲି, କାରଣ ଦେଖିଲି, ନ୍ୟୁଜ୍ ଦେଖିଲି ଯେ ପେଟ୍ରୋଲ ଡିଜେଲ ବଢ଼ିବ। ମୋର ଡିଜେଲ ଗାଡ଼ି ଥିଲା, ମୁଁ ତାକୁ ଏକ୍ସଚେଞ୍ଜ କରିକି ଇଭିଟାକୁ ନେଲି।
ତ ବର୍ତ୍ତମାନ ଆପଣ କେତେ ସମୟ ଆପଣଙ୍କୁ ଚାର୍ଜ କରୁଛନ୍ତି, କେତେ କିଲୋମିଟର ଯିବ, କ'ଣ ଯିବ?
ରାତିରେ ମୁଁ ଚାର୍ଜ କରିଦେଉଛି, ମୋର ହୋମ୍ ଚାର୍ଜରରେ ଚାର୍ଜ କରିଦେଲେ ପାଖାପାଖି 300 କିଲୋମିଟର ଆଭରେଜ ଆସିଯାଉଛି। ଲୋକାଲରେ ବୁଲିବା ପାଇଁ କିଛି ଅସୁବିଧା ନାହିଁ।
ତ ଯେତେବେଳେ ତେଲ ପକାଇବ ତ ନିହାତି ଭାବରେ ଆପଣ ନ୍ୟୁଜ୍ ଦେଖିଲେ ବା ଲୋକ ସାଧାରଣ ଯେତେବେଳେ ରାସ୍ତାରେ ଯାଉଥିବେ ଦେଖିଲେ, ଲମ୍ବା ଲାଇନ୍ ଲାଗିଛି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି।
ମାନେ ବହୁତ ଦୁଃଖ ଲାଗେ, କ'ଣ କରିବା? ମୁଁ ଜାଣିଥିଲି ଏଇ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଚୁଜ୍ କଲି ଇଭି ଗାଡ଼ିଟାକୁ।
ତ ବର୍ତ୍ତମାନ ଆପଣ ଯେଉଁ ସିଚୁଏସନ୍ ଦେଖୁଛନ୍ତି, ଆପଣଙ୍କର ମାସିକ ହାରାହାରି କେତେ ଖର୍ଚ୍ଚ ହେଉଛି? ପେଟ୍ରୋଲରେ କେତେ ଖର୍ଚ୍ଚ ହେଉଥିଲା, ଇଭି ଆସିଲା ପରେ ଇଭିରେ କେତେ ଖର୍ଚ୍ଚ ହେଉଛି?
ମୋର ତ ରନିଂ ଥିଲା, ମୋର ପାଖାପାଖି 20-25 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଷ୍ଟ ମନ୍ଥରେ ବିଲ୍ ଆସିଛି 6000 ଟଙ୍କା।
ଇଭିରେ?
ଇଭିରେ ମୋର ଚାଲିଲାଣି ବି, ଆପଣ ଦେଖିଦିଅନ୍ତୁ, 5000 କିଲୋମିଟର ଚାଲିଲାଣି, ଦେଖିଦିଅନ୍ତୁ।
ଆଉ ଗୋଟେ କଥା, ଆପଣ ବି ମଧ୍ୟ ଆସିବେ ବି, ମନେକର ଚାର୍ଜ ବସେଇକିରି କୋଉଠି ସପିଂ କଲେ ବା ଅଫିସିଆଲି କାମ, ସେଇଟା ବି ଗୋଟେ ଦୃଷ୍ଟିରୁ।
ହଁ, ବେଟର୍ ରହିବ। ଏଇଠି ବି ହାଇ ସ୍ପିଡ଼ ଚାର୍ଜର ରହୁଛି, 2 ଘଣ୍ଟାରେ ବି ଚାର୍ଜ ହେଇଯିବ ଫୁଲ୍, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ କଥା କୁହାହେଉଛି, ପଲ୍ୟୁସନକୁ କଥା କହୁଛି, ସେ ଦୃଷ୍ଟିକୋଣରୁ ଏଇଟା ଇଭିଟା
ବହୁତ ବେଟର୍, ବହୁତ ବେଟର୍। ମୋଦିଜୀଙ୍କର ଡିସିସନଟା ଭଲ ଅଛି। ସେ ଇଭିକି ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାପରେ ବି ସବସିଡ଼ି ବି ମିଳୁଛି। 1.5 ଲକ୍ଷ ଟଙ୍କା ଏଇ ଗାଡ଼ିରେ ସବସିଡ଼ି ଅଛି, ବଢ଼ିଆ ଅଛି।
ଇଭିକୁ ଗୁରୁତ୍ୱ ଦିଆଯାଉଛି, ସେଇ ହିସାବରେ ଆର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବା ଡେଭଲପମେଣ୍ଟ ତାହା ବି କରିବା ଦରକାର, ଆବଶ୍ୟକ ମାତ୍ରାଧିକର ଭଳି ଷ୍ଟେସନ ରହିବା ଦରକାର।
ଭୁବନେଶ୍ୱର, ମାନେ ଭୁବନେଶ୍ୱର ପାଇଁ କିଛି ଅସୁବିଧା ନାହିଁ। ଲୋକାଲ ଆମର ଯେତିକି କିଛି ଅସୁବିଧା ନାହିଁ, କାରଣ ଭୁବନେଶ୍ୱର ସବୁ ଜାଗାରେ ଚାର୍ଜର ଅଛି। ଘରେ ତ ଆରାମସେ ରାତିରେ 7-8 ଘଣ୍ଟା ବସେଇଦେଲେ ଆରାମସେ ଫୁଲ୍ ଚାର୍ଜ ହେଇଯାଉଛି। ତାପରେ ଆରାମସେ ଡେଲି ଆଭରେଜ 300 କିଲୋମିଟର ଏର ରେଞ୍ଜ ଅଛି, 350 କିଲୋମିଟର, 300 କିଲୋମିଟର ଆରାମସେ ବୁଲିପାରିବ।
ଆପଣ ଶୁଣୁଥିଲେ ଯେ ଇଭି ବର୍ତ୍ତମାନ କେତେ ଇମ୍ପୋର୍ଟାନ୍ସ ରହିଛି, ଇଲେକ୍ଟ୍ରିକ୍ ଭେହିକାଲ। ତ ଆକୁ ନେଇକରି ବର୍ତ୍ତମାନ ଯଦି କହିପାରିବା, ରାଜଧାନୀରେ ଯେମିତି ମୁଁ କହୁଥିଲି 17ଟି ଚାର୍ଜିଂ ଷ୍ଟେସନ ରହିଛି, ଆଗାମୀ ଦିନରେ ମଧ୍ୟ ଆକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି। ଆଉ ଏ ସହିତ ଜଣେ ଯେମିତି କହୁଥିଲେ ରାଇଡ଼ର ଯେ ସୋଲାରକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାର ଅଛି। ଯେତେବେଳେ ସୋଲାର ୟୁଜ୍ ହେବ, ତାପରେ ଇଲେକ୍ଟ୍ରିକ୍ ବି ଆଉ କଷ୍ଟ ଦେବାକୁ ପଡ଼ିବନି। ତ ମୋଟାମୋଟି ଭାବେ ଯଦି କହିପାରିବା, ରାଜଧାନୀରେ ବର୍ତ୍ତମାନ ଯେଉଁ ସହରିଆ କଥା କୁହନ୍ତୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଚାରିଚକିଆ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ଯେଉଁମାନେ କି କହିପାରିବା ଆଉ ମୋଟର ଭେହିକିଲ୍ ପ୍ରେମୀ, ବର୍ତ୍ତମାନ ଇଭି ଆଡ଼କୁ ଯାଉଛନ୍ତି। ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଇଭିକୁ ନେଇକରି ମଧ୍ୟ ଅନେକ କିଛି ପରିକଳ୍ପନା କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆକୁ ଆଗାମୀ ଦିନରେ ଆହୁରି କିଭଳି ଭାବରେ ବ୍ୟାପକ କରାଯିବ? କେବଳ ଇଭି ଦେଖିକି ଯେଉଁ ସାଧାରଣ ଲୋକଙ୍କର ତାର ପକେଟକୁ ଯେତେବେଳେ ଅଧିକ ବାଧୁଥିଲା, ସିଏ ମଧ୍ୟ କମ୍ ହେବ, ପଲ୍ୟୁସନ୍ ବି କମ୍, ମାନେ କହିପାରିବା ଯେଉଁଭଳି ଭାବରେ ପ୍ରଦୂଷଣ ମୁକ୍ତ ବି ହେଇପାରିବ। ତ ବର୍ତ୍ତମାନ ସିଷ୍ଟମରେ ଆଜିକା ଡେଟ୍ରେ ଆଗାମୀ ଦିନରେ ମଧ୍ୟ ଆଗକୁ ଲକ୍ଷ୍ୟ ରଖି ଟେକ୍ନୋଲୋଜି ସହିତ ଇଭିକୁ ନେଇକରି ମଧ୍ୟ ଆଗକୁ ବଢ଼ିବାର ରହିଛି, ବଢ଼ିବାର ମଧ୍ୟ କଥା ମଧ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ଓଟିଭି।